3 ଜଣିଆ ଅନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗ ଗିରଫ, ଚୋରି ବାଇକ୍ ଗୋଟିଏ ବଲେର ସହ ଅନେକ ଘରୋଇ ଜିନିଷ ଉଦ୍ଧାର। ରାୟଗଡ଼ା ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ବିଗତ କିଛି ଦିନ ହେବ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, କାଶୀପୁର ସହର, କଳାହାଣ୍ଡି ଜିଲ୍ଲାର ଥୁଆମୁଳ ରାମପୁର ଏବଂ ବିଭିନ୍ନ ଜାଗାରେ ଚୋରି କରି ପୋଲିସର ନିଦ ହଜାଇ ଦେଇଥିବା ଏହି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହେଇଛନ୍ତି ରାୟଗଡ଼ା ପୋଲିସ। ରାୟଗଡ଼ା ଏସ୍ପି ହରିଶ ବିଶିଙ୍କ ତତ୍ତ୍ୱାବଧାନରେ ୩ ବ୍ଲକ କଲ୍ୟାଣସିଂହପୁର, କାଶୀପୁର, ଥୁଆମୁଳ ରାମପୁରର ମିଳିତ ଚଢ଼ଉରେ ଏହି ସଫଳତା ପାଇଥିବା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଚଢ଼ଉରେ 3 ଜଣ ଚୋର ସହ ଗୋଟିଏ ବାଇକ୍ OT 10 Q 955, ଗୋଟିଏ ବୋଲେରୋ OR 07 K 3245, 11ଟି ଘରୋଇ ଗ୍ୟାସ୍ ସିଲିଣ୍ଡର ସହ ଅନେକ ଘରୋଇ ଜିନିଷ ଜବତ ହୋଇଥିବା ସୂଚନା ରହିଛି। ଧରାପଡ଼ିଥିବା 3 ଜଣ ଚୋରଙ୍କ ମଧ୍ୟରୁ ଜଣେ ନାବାଳକ ରହିଛି। ଉକ୍ତ ଅଭିଯୁକ୍ତ ଗୁଡ଼ିକ କାଶୀପୁର ବ୍ଲକ ହୋଇଥିବା ଜଣାଇବା ସହ ଅଭିଯୁକ୍ତଙ୍କୁ କେସ୍ ନମ୍ବର 87 DD 8824 U 331 4 305 ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି।
ଆଜ୍ଞା, ମୋର ନାଁ ହେଲା କୈଳାସ ପରିଛା, କଳାହାଣ୍ଡି TH Rampur ଥାନା ବି ଥୁଆମୂଳ ରାମପୁର। ମୋର ଆଜ୍ଞା ଟ୍ରାକ୍ଟର ଗୋଟେ ହେଲା, ଆଗ ଫାଷ୍ଟ ଚୋରି ହେଲା। ନ୍ୟୁ ମହେନ୍ଦ୍ରା ସରପଞ୍ଚ, 3 ମାସ ହେଇଥିଲା ଆଣିକିନା, ମୋର ଘର ସାମ୍ନାରେ ଥିଲା। କୋର୍ଟ ବି ଅଛି ସେ ସାମ୍ନାରେ। କୋର୍ଟ ସାମ୍ନାରେ ମୋର ଟ୍ରାକ୍ଟର ଥିଲା। ଟ୍ରାକ୍ଟର ଆଗ ନେଇଗଲେ ଆଉ 7 ଦିନ ପରେ ମୋର ଗାଡ଼ିରେ ସିଲିଣ୍ଡର ବୁଲେଇ ଯାଇଥିଲା ଗାଡ଼ି ଆନିକରି ମୋର ବାରଦ୍ୱାର ଦୋକାନ ସାମ୍ନାରେ ରଖିଥିଲା ଗାଡ଼ି। ସିଲିଣ୍ଡର 42ଟା ଚୋରି କରି ମାନେ ନେଇଯାଇଛନ୍ତି।
ଆଜି ପୋଲିସ ତମକୁ କଣ କହିଲେ?
ପୋଲିସ ଆଜି ରାତିରେ ମୋତେ ମୋର OIC phone କଲେ, ଥୁଆମୂଳ ରାମପୁର OIC, ଆଉ ଆପଣ ସିଲିଣ୍ଡର ଜବତ ହେଇଛି, ଆପଣ ଯାଇକି କାଶୀପୁର ଥାନା ସହ ଯୋଗାଯୋଗ କରନ୍ତୁ। ଆଉ ସେଟା ଯାଇକରି କଲ୍ୟାଣସିଂହପୁରରେ ସେ ଯେଉଁମାନେ ଚୋରି ନେଇଛନ୍ତି ସେମାନେ ସେଠି ଜବତ କରାହେଇଛି। କଲ୍ୟାଣସିଂହପୁର ଯାଇକି ଥାନାରେ ଦେଖା କରନ୍ତୁ OIC କି ବୋଇଲେ।
ପାଖାପାଖି କେତେ ଟଙ୍କା?
ଏସ୍ପି ରାୟଗଡ଼ା ଶ୍ରୀ ହରିଶ ବିଶିଙ୍କର ଡାଇରେକ୍ଟ ମନିଟରିଂରେ ଆମର ଚୋରି କେସ୍ ଡିଟେକ୍ସନ୍ ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଆମକୁ ସକ୍ସେସ୍ ମିଳିଛି। ଗତ 8/8/2024ରେ କେସିଙ୍ଗପୁର ଥାନା ଅଣ୍ଡରରେ ଥିବା ଲାଡି ସନ୍ତୋଷ କୁମାର ନାମକ ଜଣେ ଦୋକାନୀ, ସେ ଆସିକି କେସିଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ କି ତାଙ୍କର ଛାତ ଭାଙ୍ଗି ଦୋକାନରୁ ତାଙ୍କ ଗ୍ରୋସରୀ ଆଇଟମ୍ ଆଉ ବିଭିନ୍ନ ଜିନିଷପତ୍ର ଚୋରି ହୋଇଛି ବୋଲି। ଆଇଆଇସି କେସିଙ୍ଗପୁର ତାକୁ ଗମ୍ଭୀର ଭାବରେ ନେଇ ନିଜେ ସ୍ପଟ୍ ଭିଜିଟ୍ କରିଥିଲେ ଓ ଟେକ୍ନିକାଲ ଏଭିଡେନ୍ସ ଯେତିକି ଆମକୁ ମିଳିଲା, ତାକୁ ପାଥେୟ କରିକି ଆମେ ଇନଭେଷ୍ଟିଗେସନ ଆଗକୁ ନେଇଥିଲୁ। ତାପରେ ଆଇଆଇସି କାଶୀପୁର, ଆଇଆଇସି କେସିଙ୍ଗପୁର ଏବଂ କେସିଙ୍ଗପୁର ଷ୍ଟାଫ୍, ଆଇଆଇସି କାଶୀପୁରର ଷ୍ଟାଫ୍, ସ୍ପେଶାଲି ସବ୍ ଇନ୍ସପେକ୍ଟର ଆମର PK Swain ର ଲିଡ୍ରେ ଆମେ ବିଭିନ୍ନ ସ୍ଥାନରେ, କାଶୀପୁର ଏରିଆର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲୁ। ସେଥିରୁ ଆମେ ଆମର ଯେଉଁ ଦୋକାନରୁ ଚୋରି ହେଇଥିଲା ସେଇ ଜିନିଷ ମିଳିଥିଲା। ତା ସହିତ ସେମାନଙ୍କ ଠାରୁ ଡ୍ୟୁରିଂ ଇଣ୍ଟରୋଗେସନରେ ଆମକୁ ଗୋଟେ ବୋଲେରୋ, ଯେଉଁଟାକି ବିଷମ କଟକରୁ ଚୋରି ହେଇଥିଲା, ଗୋଟେ ଗ୍ଲାମର ବାଇକ୍, ଯେଉଁଟାକି ଲକ୍ଷ୍ମୀପୁରରୁ ଚୋରି ହୋଇଥିଲା ଏବଂ 11ଟି ସିଲିଣ୍ଡର, ଯେଉଁଟାକି TH ରାମପୁରରୁ ଚୋରି ହେଇଥିଲା, ସବୁ କେସ୍ ମାନେ ଡିଟେକ୍ସନ ହେଇଥିଲା। ଏଇ କେସ୍ରେ ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ। ସେ ଭିତରୁ 2 ଜଣ ମେଜର ଅଛନ୍ତି, ଜଣେ CICL ଅଛି। ତ ଆଜି ସେମାନଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ। ସେମାନଙ୍କୁ କାଶୀପୁର ଏରିଆରୁ ହିଁ ଆରେଷ୍ଟ କରାହେଇଛି। 3 ଜଣ ଯାକ କାଶୀପୁର ଥାନା ଅଣ୍ଡରରୁ।
ବାକି ମାନେ ଏମାନଙ୍କର କଣ ମାନେ ଗ୍ୟାଙ୍ଗ ଅଛି ନା ଏ ତିନି ଜଣ?
ଏଇ 3 ଜଣ, ଯେତିକି ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି, ଏଇ 3 ଜଣ ଅଛନ୍ତି ଆଉ ସେମାନଙ୍କର ଆନାଲିସିସ୍ ଚାଲିଛି। ଆମର ସାଇବର ଟିମ୍ ତାକୁ ଆହୁରି ଆନାଲିସିସ୍ ଅଧିକ କରୁଛି। ଯଦି ଅଧିକ କାହାର ବାହାରିବ, ତାକୁ ଆରେଷ୍ଟ କରିବ।
ଏଇ ତିନି ଜଣ ଖାଲି ଆମ ଜିଲ୍ଲାରେ କରୁଛନ୍ତି ନା ଅନ୍ୟ ଜିଲ୍ଲାମାନଙ୍କରେ?
ଏଇଟା ଯୋଉଟା ଅନ୍ତର୍ଜିଲ୍ଲା କୁହାଯିବ, କାହିଁକିନା TH Rampur, କଳାହାଣ୍ଡି।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।